ନୟନ ଖୋଲୁ ଖୋଲୁ ଜଗାର ଦର୍ଶନ। ରାତିରେ ଜଗାକୁ ଡାକି ଶୋଇଥିଲି, ସକାଳେ ଉଠୁ ଉଠୁ ଜଗାର ଦର୍ଶନ। ସେଥିପାଇଁ ତ ଜଗାର ଚକାଚକା ନୟନ ମୋ ହାତରେ କରି ନିଜେ ନିଜେ ଦେଖାଉଛି। ତ କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦା, ପ୍ରଭାତେ କର ଦର୍ଶନମ। ସକାଳେ ମନ୍ତ୍ରଟି କହି ମୁଁ ଉଠି ପଡ଼ିଲି। ଉଠି ପଡ଼ି ଭୂମିକୁ ଛୁଇଁକିନା ପ୍ରଣାମ କରିକି ମୁଁ ଯାଉଛି ମୋ କାମ ସାରିବି। ଏବେ ସକାଳ ହେବ, ମାନେ ଭୋର 4ଟା ହେବ। ତ ଉଠିଯାଇଛି ମୁଁ, ଆଉ ବେଶୀ କଥା ହେବିନି କାହିଁକିନା ଲେଟ୍ ହେଇଯିବ। ଆଜି ଗୋଟେ ବହୁତ ବଢ଼ିଆ ଜାଗା ଯିବାର ଅଛି, ବହୁତ ବଢ଼ିଆ ଦିନରେ ବହୁତ ବଢ଼ିଆ ଜାଗା ଯିବାର ଅଛି। ବହୁତ ଖୁସି ମୁଁ ଆଜି। ଚାଲନ୍ତୁ କାମ ସାରି ଦେଇକିନା ମୁଁ କଥା ହେବି। ତ ମୁଁ ଆସିଗଲି, ମୋର ଗାଧୁଆ ପାଧୁଆ ସାରି ନିତ୍ୟକର୍ମ ସବୁ ସରିଗଲା। ମୁଁ ଆସିଗଲି ରେଡ଼ି ହେବା ପାଇଁ। ତ ଲାଇଟ୍ଟା ଅନ୍ କରିଛି, ହେଲେ ମନ ଡର ଆସୁଛି କାଳେ ଦାଦୁ ଉଠି ପଡ଼ିବେ, ଯଦି ଖାଲି ମାଡ଼ ପଡ଼ିବ। ତ ଦାଦୁ ରୁମ୍ରେ ସବୁ ଜିନିଷପତ୍ର ଥୁଆ ହେଇଛି, ଆଉ ବକ୍ ବକ୍ କରିବିନି, ଯାଇକି ରେଡ଼ି ହେଇଯିବି। ରେଡ଼ି ହେଇଗଲି। ତ ବହୁତ ସିମ୍ପଲ୍ ଡ୍ରେସ୍ଟା ପିନ୍ଧିଛି, ଟିକେ ସଜବାଜ ହେଇଯାଇଛି। ଯିବି ତ ସ୍ପେଶିଆଲ୍ ସ୍ପେଶିଆଲ୍ ଦିନରେ ସ୍ପେଶିଆଲ୍ ଜାଗାକୁ ଯିବି, ତ ସ୍ପେଶିଆଲ୍ ତ ସଜ ହେବାକୁ ପଡ଼ିବ। ତା ସାଙ୍ଗରେ ଟିକେ ତିଲକ, ତ ତିଲକ ବହୁତ ଇଚ୍ଛା ଥିଲା। କୃଷ୍ଣଙ୍କ ସମସ୍ତଙ୍କ କଥା ମନେ ପକାଇ ତିଲକ ଟିକେ ଲଗେଇଦେଲା ବେଳକୁ ଦାଦୁ ଏପଟେ ଆସି ଦେଖା ହେଲେ।
ଦାଦୁ, ମୁଁ ପୁରୀ ଯାଉଛି।
ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଜଣେଇବେ। ଆଉ ସମସ୍ତଙ୍କୁ ରଥଯାତ୍ରାରେ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଆଜି ଯାଉଛି ପୁରୀ। ମୁଁ ରହୁଛି ଭୁବନେଶ୍ୱରରେ, ତ ସମସ୍ତେ ଜାଣିଥିବେ ମୁଁ ଭୁବନେଶ୍ୱରରେ ରହୁଛି। ତ ଆଜି ସାହସ କରିକି ପୁରୀ ବାହାରିଛି। ପୁରୀ ମାନେ ଏକା ଏକା ଏକା। ତ ଭାବନ୍ତୁ, ଭାବନ୍ତୁନି, ଆପଣ ବି ଚାଲନ୍ତୁ ସାଙ୍ଗରେ। ତ ଆଜି ପୁରା ସାହସ କରିକିନା ଘରେ କହିଦେଇଛି ମୁଁ ପୁରୀ ଯାଉଛି ବୋଲି। କେହି ବି ମୋତେ ଅଟକେଇ ନାହାନ୍ତି ଯେ ନାଇଁ ତୁ ଯାଆନି ବୋଲି। ଖାଲି କହିଲେ ସାବଧାନ ଯା, ବହୁତ ଭିଡ଼ ହୁଏ, ବହୁତ ହି ଭିଡ଼, ଆପଣ ନିଜେ ବି ଜାଣିଥିବେ। ତ ଟିକେ ଟିକେ ମନରେ ଡର ନାହିଁ, ବାକି ହଁ କ'ଣ ହେବ କ'ଣ ନାହିଁ ସେଇଟା ଖାଲି ଆସୁଛି ମନରେ, ଆଉ କିଛି ବି ନାହିଁ। ତେଣୁ ମୁଁ ପୁରା ରେଡ଼ି ହେଇଯାଇଛି। ଏଥିପାଇଁ ସେତେବେଳେ କିଛି କହିପାରୁନଥିଲି, ସମସ୍ତେ ଶୋଇଥିଲେ। ତ ଏବେ ବି ସମସ୍ତେ ଶୋଇଛନ୍ତି, ବାକି ମାଉସୀ ଶୋଇଥିଲେ ଯେଉଁଠି, ତ ଚିଲେଇଲେ ତାଙ୍କ ନିଦ ଭାଙ୍ଗିଯିବ, ସେଥିପାଇଁ ମୁଁ କିଛି ବି ଇଣ୍ଟ୍ରୋ ଦେଇପାରୁନଥିଲି। ତ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଯିବା। ମୁଁ ଏବେ ରେଡ଼ି ହେଇଯାଇଛି। ବସ୍ ଅଛି 5:30ରେ। କାଲି ରାତିରେ ବୁଝିକି ଆସିଥିଲି ବସ୍ କଥା। ତ ସେ କହିଲେ କି 5:30ରେ ବସ୍ ଅଛି, କିନ୍ତୁ ଅଧା ବାଟରେ ରହିଯିବ। ଅଧା ବାଟରେ ମିନ୍ସ କିଏ କିଏ ଜାଣିଥିବେ ମୁଁ ଜାଣିନି, ତାଳବଣିଆରେ ରହିଯିବ। ତ ତାଳବଣିଆରେ କେମିତି ଯିବା ଦେଖିବା। ଆଗେ ଯାଏ ମୁଁ ବସ୍ଟା ଧରିଦିଏ, ନହେଲେ ବସ୍ ଯଦି ଫେଲ୍ ହେଇଯିବ ତାହେଲେ ମୁଣ୍ଡରେ ଆସିବ ଜଗନ୍ନାଥ ମୋତେ ଡାକିଲେନି, କହିଥିଲି ଜଗା ତତେ ମୁଁ ଦର୍ଶନ କରିବି ବୋଲି। ଚାଲନ୍ତୁ, ମୁଁ ପୁରା ତିଲକ ଲଗେଇ ଦେଇଛି, ବହୁତ ଇଚ୍ଛା ଥିଲା। ତ ଜାଣିନି, ଘରୁ ଭିଡ଼ିଓଟା ବନଉଛି, ଜାଣିନି ଦର୍ଶନ ହେବ କି ନାହିଁ, ବାକି ଥରେ ଇଚ୍ଛା ଥିଲା ଶ୍ରୀକ୍ଷେତ୍ର ଭୂମିକୁ ଥରେ ମୁଁ ରଥ ଦିନ ଯିବି, ବହୁତ ଦିନରୁ ଇଚ୍ଛା ଥିଲା, ତ ଆଜି ଯାଏଁ ପୂରଣ ହେଇନି। ସାଙ୍ଗ ମାନେ ସାହସ ହେଇନଥିଲା, ସାଙ୍ଗ ଖୋଜି ଖୋଜିକିନା ହଁ ସାଙ୍ଗରେ ଯିବି, ଭିଡ଼ ଅଛି ହଜିଯିବି ଏମିତି। ଏଥରକ କିଛି ବି ଲାଗୁନି, ଏକା ଯାଉଛି, ଡର ବି ନାହିଁ, ଭୟ ନାହିଁ, କିଛି ବି ନାହିଁ। କାନ୍ଦିଲେ ବସିକି କାନ୍ଦୁଥିବି ମୁଁ ଏବେ, ଯଦି କାନ୍ଦିବା ଷ୍ଟାର୍ଟ କରିବି ବସିକି କାନ୍ଦୁଥିବି, ସେପଟେ ବସ୍ ପଳେଇଥିବ, ଏପଟେ ବସିକି ମୁଁ କାନ୍ଦୁଥିବି। ତ ସମସ୍ତଙ୍କୁ ଯାଏ, ମୁଁ ବସ୍ ଧରିକିନା କଥା ହେଉଛି। ଆଜି ମୁଁ ପୂଜା ବି କରିନି, ଏଥିପାଇଁ ଫୁଲ ମିଳି ମାନେ ଫୁଲ 4ଟା ରାତିରୁ 3ଟା 3:30ରୁ ଫୁଲ କେଉଁଠୁ ଆଣିବି, ଫୁଲ ବି ମିଳିନି, ପୂଜା ବି କରିନି। ଆଈ ଉଠିଲେ ପୂଜା କରିବେ, ମୁଁ ଖାଲି ପ୍ରଣାମ କରିକି ତିଲକ ଲଗେଇ ଯାଉଛି। ବସ୍ ଧରିକିନା କଥା ହେଉଛି। ଦେଖନ୍ତୁ, ଏଇ ଗୋଟେ ସୁନା ଚେନ୍ ଯେଉଁଟାକି ମୁଁ ପିନ୍ଧିକି ଯାଉଛି ରଥରେ, ନେକଲେସ୍। କାହାକୁ କାହାକୁ ଭଲ ଲାଗୁଛି କହିବେ, ଠିକ୍ ଅଛି? ଭଲସେ ଦେଖନ୍ତୁ, ପୁରା 10 ଗ୍ରାମରେ ବନା ହେଇଛି।
ଶ୍ରୀକ୍ଷେତ୍ର ଭୂମିକୁ ଯିବି ଆଉ ପାଉଁଜି ପିନ୍ଧିକି ଯିବିନି, ଏମିତି କ'ଣ ହେଇପାରେ? ତ ପାଉଁଜି ପିନ୍ଧିକି ବି ସଜ ହେଇଗଲି। ଖାଲି ଲୋକଙ୍କ ପାଇଁ ନୁହେଁ, ନିଜ ପାଇଁ, ନିଜ ଆତ୍ମା ପାଇଁ, ନିଜ ଖୁସି ପାଇଁ ବି ସଜବାଜ ହୁଅନ୍ତୁ। ସବୁ ଅଳଙ୍କାର ପିନ୍ଧିବାର ଗୋଟେ ରୀତି ବି ଅଛି, ନୀତି ବି ଅଛି, ଆଉ ତା ସହିତ ସାଇଣ୍ଟିଫିକ୍ ରିଜନ୍ ବି ଅଛି ଯେ ପିନ୍ଧିଲେ କ'ଣ ହୁଏ। ଏମିତି ଆମେ ଜାଣିନଥାଉ, କିନ୍ତୁ ପାଉଁଜି ପିନ୍ଧିଲେ ବି ମାନେ ଯେଉଁ ଜାଗାରେ ପାଉଁଜିଟା ଥାଏ ସେଇ ଜାଗାରେ ଯେଉଁ ନର୍ଭ ଥାଏ ତାକୁ ପ୍ରେସ୍, ମାନେ ବହୁତ କିଛି ବହୁତ ବେନିଫିଟ୍ସ ଥାଏ। ଏବେ ତ କହିବିନି, ଏବେ ମୁଁ ଯିବି ପୁରୀ। ତ ଚୁନି ସଜାଡ଼ିବା ପାଇଁ ବି ବହୁତ ଟାଇମ୍ ଲାଗୁଛି, ମାନେ କନଫ୍ୟୁଜ୍ ନିଜେ ଯେ ଏତେ ଭିଡ଼ରେ କ'ଣ ଥିବ କ'ଣ ନାହିଁ, ସେଇଆ ଭାବିକିନା ଚୁନି ଭାବୁଛି ଏମିତି ପକେଇବି, ନା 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 ଏମିତି ପକେଇଦେବି। ତାପରେ ସାଇଡ଼୍ରେ ଗୋଟେ ପିନ୍ ଲଗେଇକି ମୁଁ ହେଇଗଲି ରେଡ଼ି। ବ୍ୟାଗ୍ ନେଇଯାଇଛି।
ଦେଖାଯାଉ।
ସୁଟା ପିନ୍ଧିକି ଯାଉଛି, ମାନେ ବର୍ଷା ପାଇଁ ବି ୱାଟର ପ୍ରୁଫ୍, ଆଉ ମାନେ କିଏ ଚକଟି ଦେଲେ ବି ଗୋଡ଼ କିଛି ହେବନି। ପରେ ବାନ୍ଧିବା ଯାଉ। ତାରେ ପାଣି ସବୁ ଏତିକି ଏତିକି ଜମିଛି। ଦେଖାଯାଉ ଆଗେ କ'ଣ ହେବ, ମୋତେ ତ ଜଣା ନାହିଁ। ଯାହା ହେବ ଭଲ ହେବ ଇଏ ଭାବିକି ଯିବା କଥା। ହେଲେ ଯାଇକି ତ ମୁଁ ରହିବି। ଏଇଠୁ ପାଣି, ଏଇଠୁ ହିଁ ପାଣି। ଘରୁ ବାହାରିକି ପଳେଇ ଆସିଛି। ସବୁ ଜଗନ୍ନାଥଙ୍କ ଇଚ୍ଛା, ସବୁ ଜଗନ୍ନାଥଙ୍କ ଇଚ୍ଛା। ଯେତିକି ଏକ୍ସଟ୍ରା ଭାବିବି ସେତିକି ଚିନ୍ତା ବଢ଼ିବ। ତେଣୁ ଖୁସିରେ ଯାଏ, ଯାହା ହେବ ଦେଖାଯିବ, ଯାହା ହେବ ଦେଖାଯିବ, ଯାହା ହେବ ଭଲ ହେବ। ତ ବସ୍ରେ ଉଠିକିନା କଥା ହେଉଛି।
ମୋତେ ବସ୍ ମିଳିଗଲା, ମୁଁ ବସ୍ରେ ବି ବସିଛି। କିନ୍ତୁ ଯେଉଁ ବସ୍ଟା କଥା ମୁଁ କାଲି ରାତି 8:40ରେ ପଚାରିକିନା ଆସିଥିଲି, ଯେଉଁଟା 5:30ରେ ଜେନେରାଲି ସବୁବେଳେ ଯାଏ, ମୁଁ ସେଇ ବସ୍ରେ ସବୁବେଳେ ପୁରୀ ବି ଯାଏ, ସେଇ ବସ୍ଟା ଟାଇମ୍ ଚେଞ୍ଜ ହେଇକିନା 4:30 ବେଳେ ପଳେଇଛି। ତ ଏଇଟା ହେଉଛି ବରମୁଣ୍ଡା ବସ୍। ଏଇଟା ଡାଇରେକ୍ଟ ମାଷ୍ଟର କ୍ୟାଣ୍ଟିନ୍ ଯାଇକିନା ପୁରୀ ଯାଇଥାନ୍ତା, କିନ୍ତୁ ଏଇଟା ହେଉଛି ବରମୁଣ୍ଡା ବସ୍। ଏଇଟା ବରମୁଣ୍ଡା ଫାଷ୍ଟ ଯିବ, ତାପରେ ହେଉଛି ମାଷ୍ଟର ମାନେ ପୁରୀ ଯିବ। ତ ଟିକେ ମନ ଦୁଃଖ ହେଲା କି ବସ୍ଟା ପଳେଇଲା ପଚାରିଲା ପରେ ବି। ତାପରେ କିନ୍ତୁ ଆମେ ପହଞ୍ଚିଗଲୁ ବରମୁଣ୍ଡା। ବରମୁଣ୍ଡା ବସଷ୍ଟାଣ୍ଡ ବି ଏତେ ସୁନ୍ଦର କରିଛନ୍ତି, ମାନେ ହେଲା ବାହାରୁ ତ ଲାଗୁଛି ଏମିତି କିଛି ପୁରା ବଢ଼ିଆ ଲାଗୁଛି, ମାନେ ପାର୍କଠୁ ବି ସୁନ୍ଦର କରିଛନ୍ତି। ଭିତରକୁ ପଶିଗଲା ବେଳକୁ ପୁରା ଏୟାରପୋର୍ଟ। ତ ବହୁତ ହି ସୁନ୍ଦର କରିଛନ୍ତି। ଓଡ଼ିଶା ବହୁତ ଡେଭଲପ୍ ହେଲାଣି। ଆଉ ବରମୁଣ୍ଡା ବସଷ୍ଟାଣ୍ଡ ଯେଉଁମାନେ ଆସୁଥିବେ, ବହୁତ ଲୋକ ଆସନ୍ତି ବରମୁଣ୍ଡା ବସଷ୍ଟାଣ୍ଡରେ ବସ୍ ଧରିବା ପାଇଁ। କେମିତି ହେଇଥିଲା ଅବସ୍ଥା ଆପଣ ନିଜେ ବି ଜାଣିଥିବେ, କାଦୁଅ ମାନେ ଖାଲ ଆଉ ବହୁତ ଗନ୍ଧିଆ ଦେଖାଯାଉଥାଏ ଆଗେ। ଏବେ ଦେଖନ୍ତୁ କେତେ ସୁନ୍ଦର କରିଦେଇଛନ୍ତି ବାହାରଟା, ଏତେ ସୁନ୍ଦର ନଜାରା ହେଇଛି, ମାନେ ପୁରା ପାର୍କ ଭଳିଆ ବୁଲିବା ଜାଗା ହେଇଯାଇଛି। ତ ତାପରେ ମୋ ପାଖରେ ପଇସା ନଥିଲା, ମାତ୍ର 150 ଟଙ୍କା ଥିଲା କି ଏମିତି ଚେଞ୍ଜ ପଇସା କିଛି ଥିଲା, ତାକୁ ନେଇକିନା ପଳେଇ ଆସିଥିଲି। ମୁଁ କହିଲି ରାସ୍ତାରେ ଯେଉଁଠି ହେବ ମୁଁ ସେଇଠି ଏଟିଏମ୍ରେ ପଇସା ଉଠେଇବି, କିଛି ଚିନ୍ତା ନାହିଁ, ଜାଣିଛି ଜଗା ମୋ ସହିତ ଅଛି ସବୁବେଳେ। ତ ଏଇଠି ପଚାରିଲି, ଦେଖିଲି କି ବସଷ୍ଟାଣ୍ଡ ଦେଖନ୍ତୁ, ଡାଇରେକ୍ଟ ମୁଁ ଯଦି ମାଷ୍ଟର କ୍ୟାଣ୍ଟିନ୍ ଯାଇଥାନ୍ତି ମୋତେ ଟିକେ ଅସୁବିଧା ହେଇଥାନ୍ତା, ସେଥିପାଇଁ ଆଉ ଥରେ ବରମୁଣ୍ଡା ଆସିଲି। ବରମୁଣ୍ଡାରେ ଏଟିଏମ୍ରେ ପଇସା ଉଠେଇଲି। ଜଣଙ୍କୁ ନେଇଗଲି, ମୁଁ ଜାଣିନଥିଲି, ତ ଜଣଙ୍କୁ ନେଇଗଲି। ବସ୍ ପୁରା ଏବେ ଖାଲି ହେଇଯାଇଛି। ଯାଇକି ଖୋଜିକିନା ଏଟିଏମ୍ରେ ପଇସା ଉଠେଇକିନା ଆସିଲି। ତ ଭିତରେ ବି ଏତେ ବଢ଼ିଆ କରିଛନ୍ତି ଛୋଟ ପିଲାମାନଙ୍କୁ ପାଇଁ, ମାନେ ବସଷ୍ଟାଣ୍ଡରେ ଯିଏ ଆସିବ, ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ, ତାଙ୍କୁ ଏଙ୍ଗେଜ୍ କରିବା ପାଇଁ। ତାପରେ କ୍ୟାଫେ କରିଛନ୍ତି, ଭଲ ଭଲ ରେଷ୍ଟୁରାଣ୍ଟ କରିଛନ୍ତି, ଆହାର କେନ୍ଦ୍ର ବି ଅଛି ସେଠି, ମାନେ ଯେଉଁଟା ଗଭର୍ଣ୍ଣମେଣ୍ଟ ଦେଉଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେଉଁଟା 5 ଟଙ୍କିଆ ଆହାର କେନ୍ଦ୍ର, ସେଇଟା ବି ରଖିଛନ୍ତି। ପୁରା ବଢ଼ିଆ ହେଇଛି। ତା ସାଙ୍ଗରେ ମାନେ ପ୍ରକାର ପ୍ରକାର ATM machine, painting, ଲୋକ ଚାହିଁଲେ ମାନେ ମଲ୍ରେ ବି ଏମିତି ନଥାଏ। ବହୁତ ସୁନ୍ଦର ଜାଗା ହେଇଛି ବରମୁଣ୍ଡା ବସଷ୍ଟାଣ୍ଡ, ବହୁତ ସୁନ୍ଦର ଜାଗା ହେଇଛି, ମାନେ ବୁଲିବା ଜାଗା ଯେହେତୁ ନୁହେଁ, କିନ୍ତୁ ବୁଲିଲେ ବି କାହାର ମନ ଦୁଃଖ ହେବନି ଯେ ମୁଁ ବସ୍ରେ ବୁଲିଲି। ତ ବସ୍ରେ ଆସିଗଲୁ, ଟିକେଟ୍ ବି କଟା ହେଇଗଲା। ଲୋକ ଏମିତି ଅଛନ୍ତି ଏବେ ସକାଳ ଟାଇମ୍ଟା, ମାନେ ଲୋକ ଅଧା ଯାଇସାରିଲେଣି, କାହିଁକିନା ଏମିତି ନର୍ମାଲ୍ ଦିନରେ ବସ୍ ଏତେ ଭିଡ଼ ହୁଏ କି ଜାଗା ନଥାଏ। ଆଜି ତ ଆଉଥରେ ରଥ, ତ ବହୁତ ବସ୍ ଚାଲିଛି। ବସ୍ ସ୍ପେଶାଲ୍ ଓଡ଼ିଶାରେ ରଥ ପାଇଁ ସ୍ପେଶାଲ୍ ବସ୍ ଚାଲିଛି 3 ଦିନ, ମାନେ କଣ୍ଟିନ୍ୟୁ, କେହି ମିସ୍ ହେବାର ନାହିଁ ଏମିତି। ତ ବହୁତ ବାଟ ଆସିଗଲୁଣୁ। ବହୁତ ବାଟ ଆସିଲା ପରେ ମାନେ ଡାଇରେକ୍ଟ ତାଳବଣିଆ ଯାଉଛି ଏଇଟା। ତ ରାସ୍ତାରେ ଏଇଟା କେଉଁ ରାସ୍ତା ଦେଇ ଯାଉଛି ମୁଁ ତ ଜାଣିନି, କିନ୍ତୁ ଟିକେ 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 କରିକିନା ଲୋକ ବଢ଼ି ଚାଲିଛନ୍ତି। ଆଉ ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ତ ମୋତେ ଟିକେ ବସ୍ରେ କଥା ହେବାକୁ ବି ମାନେ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା। ତାପରେ ରାସ୍ତାରେ ଦେଖିଲା ବେଳକୁ ପୋଲିସ ବାବୁମାନେ ସବୁ ଜଗିକିନା ପୁରା ବଢ଼ିଆ ସେ ଗାଇଡ଼ କରିକିନା ବସ୍କୁ ଛାଡ଼ୁଛନ୍ତି। ମାନେ ବର୍ଷା ଝିପ୍ ଝିପ୍ ବି ହେଉଛି, ସେଥିରେ ସେମାନେ ଜଗିଛନ୍ତି, କେତେ ବଢ଼ିଆ ସେ ତାଙ୍କର ଡ୍ୟୁଟି କରୁଛନ୍ତି। ତା ସହିତ କେତେ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପାଗ, ମାନେ ଜମା ଗରମ ନାହିଁ ଆଉ ବଢ଼ିଆ ପାଗ ହେଇଛି। ସକାଳେ ଏବେ 7ଟା ଖଣ୍ଡେ ହେବ, 6:30ରେ ବସ୍ ଛାଡ଼ିଲା ବରମୁଣ୍ଡାରୁ, ତ ଏବେ 7ଟା ଖଣ୍ଡେ ହେବ। ଆମେ ଅଧା ବାଟ ପହଞ୍ଚିଗଲୁଣୁ, ଅଧା ବାଟ ପ୍ରାୟ 7:30 ଖଣ୍ଡେ ହେବ, ଆମେ ଅଧା ବାଟ ପହଞ୍ଚିଗଲୁଣୁ। ଯେତେ ପାଖକୁ ପାଖକୁ ଆସୁଛି ସେତିକି ମୋର ମାନେ ହାର୍ଟବିଟ୍ ବଢ଼ିଯାଉଛି ଯେ କ'ଣ ହେବ କ'ଣ ନାହିଁ, କେମିତି ଦେଖିବି ଠାକୁରଙ୍କୁ, କେତେ ଭିଡ଼ ଥିବ। ଏଇ ବଣ ବଣ ଦେଇକିନା, ମାନେ ଏଇଟା କେଉଁ ରାସ୍ତା ତ ମୁଁ ଜାଣିନି, ତାଳବଣିଆ ତ ଯିବା, କିନ୍ତୁ ଏଇଟା ବଣ ବଣ ଦେଇକି, ଝାଉଁ ବଣ ଅଛି, କାଜୁ ବଣ ଦେଇକିନା ରାସ୍ତାରେ ଯାଉଛି। ଟିକେ କମ୍ ସମୟରେ ଆମେ ପହଞ୍ଚିଯିବୁ।
ବର୍ତ୍ତମାନ ଏଇ ଜାଗା ହେଉଛି ତାଳବଣିଆ। ସବୁ ସୁବିଧା କରିଛନ୍ତି, ପାର୍କିଂ ପାଇଁ, ୱାସରୁମ୍ ପାଇଁ, ଲୋକଙ୍କ ଗାଧୁଆ ପାଧୁଆ ପାଇଁ ଭଲ ସୁବିଧା କରିଛନ୍ତି। ତାଳବଣିଆରୁ ଓହ୍ଲେଇକିନା ଶ୍ରୀମନ୍ଦିର ପାଖକୁ 3 କିଲୋମିଟର ବୋଲି ପୋଲିସ ଅଫିସର ମାନେ କହୁଛନ୍ତି। ତ ଚାଲିକିନା ଯିବାକୁ ପଡ଼ିବ। ଏଠି ଅଟୋ ସୁବିଧା ନାହିଁ, କାହିଁକିନା ବହୁତ ଲୋକ ଅଛନ୍ତି। ଅଟୋ କାହାକୁ କାହାକୁ ନେବ, ଆହୁରି ବେଶୀ ଭିଡ଼ ହେବ, ସେଥିପାଇଁ ରଖିଛନ୍ତି। ତ ଟିକେ ବାଟ ଆଗକୁ ଗଲାବେଳକୁ ମାନେ ପ୍ରସାଦ ବିତରଣ ହେଉଛି ବିନା ମୂଲ୍ୟରେ ସବୁ ଯାତ୍ରୀଙ୍କ ପାଇଁ, ଓଡ଼ିଶାର ବାହାର ସମସ୍ତଙ୍କ ପାଇଁ ବିନା ମୂଲ୍ୟରେ ହେଉଛି। ତ ମାନେ ପ୍ରସାଦରେ ଡାଲମା, ଭାତ, ଖଟା, ଆଉ କେଉଁଠି ଖିଚଡ଼ି, କେଉଁଠି ଆଳୁଦମ ଏମିତି ନା କରିଛନ୍ତି। ତ ସମସ୍ତେ ଚାଲିଛି ଏଠି ରାସ୍ତାରେ ମାଆଙ୍କ ମନ୍ଦିର ଦର୍ଶନ କରିକି ଗଲି। ମୋତେ ଲାଗୁଥିଲା ଯେମିତି ଜଗନ୍ନାଥ କହୁଛନ୍ତି, ପୁରୀ ଭୂମିକି ଆସିଛ, ସମସ୍ତେ ଖାଇ ପିଇକିନା ମୋତେ ଦେଖିବାକୁ ଆସ, ସେମିତି ଲାଗୁଥିଲା।
ବଢ଼ିଆ ପାଗ ହେଇଛି, ବଢ଼ିଆ ରାସ୍ତା, ତା ସହ ବଢ଼ିଆ ପବନ। ଜଗନ୍ନାଥ ପୁରା ଭଲ କରିଛନ୍ତି ଆଉ ୱେଦର ପୁରା ବଢ଼ିଆ କରିଛନ୍ତି ଦର୍ଶନ ଦେବା ପାଇଁ।
ବଢ଼ିଆ ଲାଗୁଛି ଏକଦମ।
ବଢ଼ିଆ ଲାଗୁଛି।
ୱେଦରଟା ଏକଦମ ବଢ଼ିଆ ହେଇଛି, ନା ବର୍ଷା ହଉଛି ନା ଖରା ହଉଛି।
ଦିଦି, ତମ ନାଁ ଟିକେ କୁହ।
ଚାରୁ।
ଚାରୁ। ହାଏ। ତ ଏଇ ଦିଦି ସହିତ ବସ୍ରେ ଦେଖା ହେଲା ଆସିଲା ବେଳକୁ ବରମୁଣ୍ଡାରେ, ସେତେବେଳକୁ ସାଙ୍ଗରେ ଅଛି। ଦେଖାଯାଉ ଜଗା ଦର୍ଶନ କଲା ବେଳକୁ କେତେବେଳେ ଅଲଗା ହେଇଯିବ ଜଣା ନାହିଁ। ଆଶା କରୁଛି ଦି ଜଣ ସାଙ୍ଗରେ ଦର୍ଶନ ଭଲସେ କରି ଫେରି ଆସୁ, ନହେଲେ ତ ଅଛି ଆମ ବସ୍। ଆଉ
ଆମ ବସ୍ ଅଛି ଆଉ।
ଦେଖନ୍ତୁ, ସବୁ ଭକ୍ତବୃନ୍ଦ କେମିତି ଶ୍ରୀମନ୍ଦିର ଆଡ଼େ ପୁରା ଏନର୍ଜି ସହିତ ମାଡ଼ି ଚାଲିଛନ୍ତି। କେତେ ବଢ଼ିଆ ନା? ମାନେ ସମସ୍ତେ ମିଶିକି ଚାଲନ୍ତୁ ଜଗା ଦର୍ଶନ କରିବା। ଏବେ ଆମେ ପହଞ୍ଚି ଯାଇଛୁ ଶ୍ରୀମନ୍ଦିର ସାମ୍ନାରେ। ସାମ୍ନାରେ ନୁହେଁ, ଆହୁରି ବହୁତ ରାସ୍ତା ଅଛି। ଦେଖାଯାଉଛି ଶ୍ରୀମନ୍ଦିର, ଦେଖନ୍ତୁ। ହେ ମାନେ ପତିତ ପାବନ ବି ଦେଖାଯାଉନି ଠିକ୍ସେ, ବହୁତ ମେଘୁଆ ମେଘୁଆ ହେଇଛି ଆଉ ବର୍ଷା ବି ଝିପ୍ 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 ପଡ଼ୁଛି। ବର୍ଷା ହେଉଥିଲା, ଛାଡ଼ୁଥିଲା ଏମିତି ସେଦିନ। ତ ବହୁତ ବାଟ ଚାଲିକି ଆସିଲା ପରେ ଲାଗୁଥିଲା 3 କିଲୋମିଟର, କିନ୍ତୁ ବହୁତ ସମୟ, ମାନେ ମିନିମମ୍ ପାଖାପାଖି 6 କିଲୋମିଟର ଖଣ୍ଡେ ହେବ।
ଏବେ ଗୋଟେ ଘଣ୍ଟା ଚାଲିବା ପରେ ପୁଣି ଆସି ପହଞ୍ଚିଲୁ ମନ୍ଦିର ପାଖରେ। ନହେଲେ ତ ପହଞ୍ଚିବା ବହୁତ ମୁସ୍କିଲ ଥିଲା। ବୋଧେ ଆମକୁ 1.5 କିଲୋମିଟର କହିକି 6 କିଲୋମିଟର ଚଲେଇଲେ।
ଭକ୍ତଗଣ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି ଯେତିକି ଲାଗୁଛି। ପାଣି ସ୍ପ୍ରେ ହେଉଛି, ଦେଖନ୍ତୁ ସେଠି ପାଣି ସ୍ପ୍ରେ ଜାଗାରେ ବି ସମସ୍ତେ ମଜାମସ୍ତି କରୁଛନ୍ତି। ସେପଟେ ଖାଦ୍ୟ ବିତରଣ ହେଉଛି, ମାନେ ଫ୍ରିରେ, ବିନା ମୂଲ୍ୟରେ, ଯିଏ ବି ଯେମିତି ବି ଆସୁ ଖାଦ୍ୟ ବିତରଣ ହେଉଛି। ସେପଟେ ଆମ୍ବୁଲାନ୍ସ ପାଇଁ ବହୁତ ସୁବିଧା କରାଯାଇଛି। ଏପଟେ ମାନେ ଭକ୍ତମାନେ ନିଜ ନିଜ ତାଳରେ ନିଜ ନିଜ ମନ୍ତ୍ର ଗାଇକିନା, କୀର୍ତ୍ତନ କରିକିନା, ଦୃଶ୍ୟ ମାନେ ବଢ଼ିଆ ଦୃଶ୍ୟ। ଏଇ ସାଉଣ୍ଡ, ମାନେ ଏତିକି କୀର୍ତ୍ତନ ଶୁଣିଲେ ହିଁ ମାନେ ବହୁତ ବଢ଼ିଆ ଲାଗୁଛି। ଏବେ ଯାଇକା ତ ବହୁତ ବଢ଼ିଆ ଅଛି। ଭିଡ଼ ବହୁତ ବଢ଼ି ଚାଲିଛି ଧୀରେ ଧୀରେ। ଏଠି ବି ମା ତାରିଣୀ ମାଆଙ୍କ ମନ୍ଦିର ସାମ୍ନାରେ ଜୁସ୍ ଦେଉଛନ୍ତି, କିଛି ମ୍ୟାଙ୍ଗୋ ଜୁସ୍ କି ଏମିତି କିଛି, ଟାଟା ଗ୍ଲୁକୋ ଏଗୁଡ଼ା ହେରିକା ଦେଉଛନ୍ତି। ଏ ମାତାଶ୍ରୀ ବି ମୋତେ ପଚାରିଲେ, ମୁଁ ମନା କଲି, କାହିଁକିନା ମୁଁ ପିଇବିନି। ଭାବିକି ଯାଇଥିଲି ମୁଁ କେଉଁଠୁ ଖାଇବିନି କି ପିଇବିନି। ତ ମା ତାରିଣୀ ମନ୍ଦିରରେ ଦେଖା କରି ପାଦୁକା ପିଇକିନା ମୁଁ ଆଉଥରେ ବାହାରି ଗଲି। ଆମେ ତୁଳସୀ ଟିକେ ନେଇ ବାହାରିଗଲି ଆଉଥରେ ଶ୍ରୀମନ୍ଦିର ରାସ୍ତାରେ। ତ ଧୀରେ ଧୀରେ ଭିଡ଼ ତ ବହୁତ ବଢ଼ି ଚାଲିଥିଲା, କିନ୍ତୁ ଏ କୀର୍ତ୍ତନ ଦେଖିକିନା ମନ ପୁରା ଖୁସି ହେଇଗଲା। ମାନେ ଏତିକି ଶୁଣିକିନା ଏତିକି ଲୋକ ଆସୁଛନ୍ତି, କୀର୍ତ୍ତନ କରୁଛନ୍ତି, ଲୋକଙ୍କୁ କେତେ ପ୍ରକାର ଜିନିଷ ସେଠି ନ ହେଉଛି। ଦେଖନ୍ତୁ କେତେ ବଢ଼ିଆ ଥିଲା ଏଇ ଜାଗା। ମାନେ ମୁଁ ଆପଣଙ୍କୁ ଅନୁଭବ କହୁଛି, ଏତିକି ଫାଙ୍କା ଦେଖୁଛନ୍ତି, ଆଗକୁ ଖାଲି ଦେଖନ୍ତୁ କ'ଣ ହୋଇଚାଲିଛି। ସବୁ ଭକ୍ତ ସହ ବି ରାଧାକୃଷ୍ଣ ବି ଆସିଛନ୍ତି। ଦେଖନ୍ତୁ ସେପଟେ ଏତେ ସୁନ୍ଦର, ମାନେ ସୁନ୍ଦର ଦୃଶ୍ୟ, ନ ଦେଖିଲେ ନ ଗଲେ ନ ଦେଖିପାରିବେ। ଜଗନ୍ନାଥଙ୍କର ଅଶେଷ ଅଶେଷ କୃପା ଯେ ଦେଖନ୍ତୁ ଭକ୍ତବୃନ୍ଦ ମାନେ ଏତେ ଭିଡ଼ ହେଇଛନ୍ତି, ତାପରେ ବି ୱେଦରଟା ବଢ଼ିଆ ହେଇଛି, ମାନେ ମେଘ ମେଘ ପାଗ ହେଇଛି। ଖରା ହେଲେ ତ ଲୋକ ମାନେ ବହୁତ ବାନ୍ତି ବାନ୍ତି କରନ୍ତେ, ମାନେ ଡିହାଇଡ୍ରେସନ୍ ବି ବହୁତ ହେଇଥାନ୍ତା। କିନ୍ତୁ ଏବେ ବି ଏତେ ଭିଡ଼ ହେଇଛି, ଡିହାଇଡ୍ରେସନ୍ ବି ହେଉଛି, ଆଉ ତାପରେ ବି ସବୁ ସୁବିଧା ରଖିଛ। ହନୁମାନଙ୍କ ସହ ସେଲ୍ଫି ନେଇ ଦେଖିଲା ବେଳୁ ଆଖି ପିଛୁଳାକେ ଭିଡ଼ ଏତେ ବଢ଼ି ଚାଲିଛି। ବହୁତ ଖୁସି ଥିଲି, ଟିକେ ଚାଲି ହେଉଥିଲା, ମାନେ ଗୋଟେ ଇଞ୍ଚକୁ ଆଉ ଗୋଟେ ଇଞ୍ଚ ହଲି ହେଉଥିଲା। କିନ୍ତୁ ଆଉ ମାନେ ପରବର୍ତ୍ତୀ ସିଚୁଏସନ୍ ଏତେ ଖରାପ ହେଇଥିଲା କି ମାନେ ଖାଲି ଷ୍ଟ୍ରେଚର୍ ଡକା ହେଉଥିଲା, ଇମର୍ଜେନ୍ସି, ଇମର୍ଜେନ୍ସି, ଇମର୍ଜେନ୍ସି ଡକା ହେଉଥିଲା। ସେଠି ପାଖରେ ବଡ଼ ମେଡ଼ିକାଲ ବି ଥିଲା ପୁରୀରେ, ତ ସେଇଥିପାଇଁ ବହୁତ ଲୋକଙ୍କର ସୁବିଧା ହେଉଥିଲା। ବହୁତ ଲୋକ ବେହୋସ ବି ହେଇଯାଉଥିଲେ ମୋ ଆଗରେ। ଫିର୍ ବି ଦେଖୁଥିଲି, ହଁ, ସେମାନେ ବହୁତ ମାନେ ବହୁତ କମଜୋର ଥିବେ, ଏଇଟା ଭାବିକିନା ଆଗକୁ ବଢ଼ି ଚାଲିଥିଲି, କାହିଁକିନା ମୁଁ ଆଗରୁ ବି ବହୁତ ଥର ଉପାସ କରିକିନା, ନିର୍ଜଳ ଉପାସ କରିକିନା ବି ମୁଁ ପୁରୀ ଯାଇଛି ଭିଡ଼ରେ।
କିନ୍ତୁ ରଥ ଦିନ କେବେ ଯାଇନଥିଲି। ଏଇଟା ହେଉଛି ରଥ ଦିନ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଏକ୍ସପିରିଏନ୍ସ। ତ ଏବେ ଯାଏଁ ବି ବହୁତ ଖୁସି ଥିଲି ମୁଁ। ଏତେ ଭିଡ଼ରେ ଦେଖନ୍ତୁ, ମୋ ପଛରେ ଜମା ଜାଗା ନାହିଁ, ଜମା ବି ଜାଗା ନାହିଁ। ଆଉ ଝିଅ ପିଲା ଦେଖନ୍ତୁ ବହୁତ କମ୍। ମୁଁ ଆଉ ସେ ଦିଦି ଜଣେ ଥିଲେ, ଆଉ କେହି ବି ନଥିଲେ ଆମ ସେଇ ଜାଗାରେ। ବହୁତ କମ୍ ଥିଲା, ମାନେ ବହୁତ କମ୍ ସମୟରେ, ଏତେ କମ୍ ସମୟରେ ଭିଡ଼ ବଢ଼ି ଚାଲିଥିଲା। ଫିର୍ ବି ଆମେ ଠେଲି ପେଲିକିନା ଯାଉଥିଲୁ, କାହିଁକିନା ସେଠି ସେତିକି ସଂଘର୍ଷ କରିବାର ଅଛି ଆଗକୁ ଯିବା ପାଇଁ। ତ ଏଇଠି ବହୁତ ଖୁସି ଥିଲି, କିନ୍ତୁ ତାପରେ ସିଚୁଏସନ୍ ଏତେ ଖରାପ ହେଲା। ବର୍ଷା ତିନିଥର ହେଇକିନା ତିନିଥର ବନ୍ଦ ହେଲାଣି। ବର୍ଷାରେ ଭିଜି ସାରିଲା ପରେ ଆଉ ମୁଣ୍ଡ ଏତେ ପେନ୍ ହେଉଥିଲା, ଖାଲି ପେଟରେ ମୋର ପୁରା ମାନେ ଲାଗୁଥିଲା ମୋର ଆଜି ଜୀବନ ପଳେଇବ। ତାପରେ ସେ ଦିଦି ବି ଅଲଗା ହେଇଗଲେ ମୋଠୁ। ସେ ଦିଦି କୁଆଡ଼େ ମାନେ ହଜିଗଲେ, ମୁଁ ଆଉ ତାଙ୍କୁ ପାଇଲିନି। ମୁଁ ଯେଉଁ ପରିସ୍ଥିତିରେ ଛିଡ଼ା ହେଇଥିଲି, ସେଠି ଗୋଟେ ଝିଅଟା ମାନେ ବେହୋସ ହେଇଯାଇଥିଲା, ଅଜ୍ଞାନ ହେଇଯାଇଥିଲା, ତାକୁ ପାଣି ବି ମିଳୁନଥିଲା। ସେଠି ଆମ୍ବୁଲାନ୍ସ ମାନେ ପାଉନଥିଲେ କି କ'ଣ ମୁଁ ଜାଣିନି।
ବହୁତ କଷ୍ଟରେ ଆଖପାଖରେ ଲୋକମାନେ ଆମ୍ବୁଲାନ୍ସ କରିକିନା ସେ ଝିଅକୁ ପଠେଇଲେ। ଆଉ ସେ ସେମ୍ ଜାଗାରେ ମୁଁ ଛିଡ଼ା ହେଇ 3 ଘଣ୍ଟା ପରେ ମୁଁ ନିଜେ ବେହୋସ ହେଇଗଲି। ଆଉ ଏଇଟା ହେଉଛି ତା ପରଦିନ ସକାଳର ଭିଡ଼ିଓ, ଯେଉଁଟାକି ମୁଁ ଯାଇଥିଲି ଆମ ରିଲେଟିଭ୍ସ ଘରେ ଥିଲି। ତ ବେହୋସ ହେଲା ପରେ କ'ଣ ହେଲା, ମୋତେ ନେଇଗଲେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ। ବହୁତ ଭଲ ସର୍ଭିସ୍ ଥିଲା, ଗୋଟେ ମିନିଟ୍ ବି ଲାଗିଲାନି ମୋତେ ନେବା ପାଇଁ। ନେଇକିନା ମାନେ ଯେଉଁ ବଡ଼ ମେଡ଼ିକାଲ ଅଛି ପୁରୀରେ, ସେଇଠି ମୋତେ ଆଡ଼ମିସନ୍ କରାଇଲେ, ଗ୍ୟାସ୍ ଇଞ୍ଜେକ୍ସନ୍ ଦେଲେ, ମୋତେ ସାଲାଇନ୍ ପାଣି ଦେଲେ। ତାପରେ ମୋତେ ଭାଇଟାଲ୍ସ ଚେକ୍ କଲେ, ସୁଗାର ଚେକ୍ କଲେ। ସବୁ ଚେକ୍ କଲା ପରେ ଭଲ ହେଲା ପରେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଉପରେ ହେବ ମେଡ଼ିକାଲରେ ଥିଲା ପରେ ମୋତେ ଭଲ ଲାଗିଲା। ତ ପାଖରେ ରିଲେଟିଭ୍ସ ଥିଲେ, ସେମାନେ କଲ୍ ସେ କହିଲେ ଆସିକି ନେଇଯାଅ।
ଯିଏ ନର୍ସ ଥିଲେ
ତ ଏତିକି ସମସ୍ତଙ୍କୁ କହିବାକୁ ଚାହିଁବି, ଜଗନ୍ନାଥ ଦର୍ଶନ ଦେଲେ ହେଲେ ବହୁତ କଷ୍ଟରେ, କିନ୍ତୁ ସୁଭଦ୍ରା ମାତା ଆଉ ବଳଭଦ୍ରଙ୍କୁ ମୁଁ ଦର୍ଶନ କରିପାରିଲିନି। ତା ପରଦିନ ସକାଳେ ଟ୍ରେନରେ ମୁଁ ଘରକୁ ଆସିଲି। ଟ୍ରେନରେ ବି ବହୁତ ଅସୁବିଧା ଥିଲା। ଟିଟି ମାନେ ବି ଜାଣିନଥିଲେ କେଉଁ ଟ୍ରେନ୍ କୁଆଡ଼େ ଯିବ। ସମସ୍ତେ ନୂଆ ଟିଟି ଥିଲେ, ଯାହାକୁ ପଚାରିଲେ କହୁଛନ୍ତି ଆମେ ନୂଆ ଆସିଛୁ, ଆମେ ଜାଣିନୁ। ତ ଡ୍ୟୁଟିରେ ଥିଲେ, କ'ଣ ପାଇଁ ଥିଲେ ମୁଁ ବି ଜାଣିନି। ତ ଲୋକଙ୍କୁ, ପାଖପାଖ ଲୋକଙ୍କୁ ପଚାରିକିନା ଟ୍ରେନରେ ପହଞ୍ଚିଗଲି ଷ୍ଟେସନ୍। ଷ୍ଟେସନରୁ ପଳେଇ ଆସିଲି ଘରକୁ।
ଗୁଣ୍ଡିଚାର ଭିଡ଼ିଓ ଏତେ ଲେଟ୍ ହେଲା, ମନ ଦୁଃଖ ଥିଲା, ଏଡ଼ିଟିଂ କରିନଥିଲି, ତ ସେଥିପାଇଁ ବହୁତ ଲେଟ୍ରେ। ଆଜି ହେଉଛି ବାହୁଡ଼ା, ସମସ୍ତଙ୍କୁ ହ୍ୟାପି ବାହୁଡ଼ା। ଜୟ ଜଗନ୍ନାଥ, ରାଧେ ରାଧେ।